ସ୍ୱାଭିମାନ ଅଞ୍ଚଳରେ ଜାରି ରହିଛି ନକ୍ସଲଙ୍କ ପ୍ରଭୁତ୍ୱ ଜାରି। କମ୍ବିଂ ଅପରେସନ ବେଳେ ମିଳିଲା ବିପୁଳ ମାଓ ଡମ୍ପ। ଏସଓଜି ଡିଭିଏଫ ଯବାନଙ୍କ ସ୍କାନରରେ ସ୍ୱାଭିମାନ ଅଞ୍ଚଳ। ମାଲକାନଗିରି ବିଶେଷ କରି ମାଓବାଦୀ କାର୍ଯ୍ୟକଳାପ ପାଇଁ ଜଣାଶୁଣା ଜିଲ୍ଲା। ଗତ କିଛି ଦିନ ହେବ ମାଓବାଦୀଙ୍କ ଗତିବିଧି ସାମାନ୍ୟ ବଢିଯାଇଥିବା ବେଳେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏସପି ନିତେଶ ୱାଧୱାନୀଙ୍କ ନିର୍ଦ୍ଦେଶ କ୍ରମେ ବିଏସଏଫ, ଏସଓଜି ଏବଂ ଡିଭିଏଫ ଯବାନଙ୍କ ମିଳିତ କମ୍ବିଂ ଅପରେସନ ଚାଲିଛି। କମ୍ବିଂ ଅପରେସନ ବେଳେ ମାଲକାନଗିରି ପୋଲିସକୁ ଏକ ବୃହତ ସଫଳତା ମିଳିଛି। ଏସଓଜି ଏବଂ ଡିଭିଏଫ ଯବାନଙ୍କ ମିଳିତ ଦଳ ସ୍ୱାଭିମାନ ଅଞ୍ଚଳର ଯୋଡାଆମ୍ବ ଥାନା ଅନ୍ତର୍ଗତ ଆନ୍ଧ୍ର ଓଡିଶା ସୀମାନ୍ତ ଯନ୍ତ୍ରୀ ପଞ୍ଚାୟତ ନାଡମେଞ୍ଜରୀ ଗାଁ ନିକଟସ୍ଥ ଜଙ୍ଗଲରୁ ବିପୁଳ ପରିମାଣର ଆପତ୍ତିଜନକ ମାଓ ଡମ୍ପ ସହ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ଜବତ ହୋଇଥିବା ସାମଗ୍ରୀ ମଧ୍ୟରେ ଦେଶୀ ବନ୍ଧୁକ, କୋଡେକ୍ସ ତାର, ପ୍ରେସର ବୋମା, ଡେଟୋନେଟର, ଭଙ୍ଗା ଦେଶୀ ପିସ୍ତଲ, ଟିଫିନ ଆଇଇଡି ସାମଗ୍ରୀ, ଅନ୍ୟାନ୍ୟ ଯନ୍ତ୍ରାଂଶ ସହ ବିପୁଳ ପରିମାଣର ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ସୂଚନା ଅନୁଯାୟୀ, ମାଓବାଦୀ ସାମଗ୍ରୀ ଓ ବିସ୍ଫୋରକ ଜବତକୁ ମାଲକାନଗିରି ପୋଲିସ ଏକ ବଡ଼ ସଫଳତା ଭାବେ ଗ୍ରହଣ କରୁଛି। ପ୍ରତିବନ୍ଧିତ ମାଓ ସଂଗଠନର ଏହି ଅଞ୍ଚଳରେ ରାଷ୍ଟ୍ର ବିରୋଧୀ କାର୍ଯ୍ୟକଳାପକୁ ପୋଲିସ ଏକ ଝଟକା ଦେଇଥିବା ବେଳେ ଉଦ୍ଧାର ହୋଇଥିବା ବିସ୍ଫୋରକ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆନ୍ଧ୍ର ଓଡ଼ିଶା Border Special Zonal Committee cadre ମାଓବାଦୀଙ୍କର ହୋଇଥାଇପାରେ ବୋଲି ଏସପି ଶ୍ରୀ ୱାଧବାନୀ ସୂଚନା ଦେବା ସହ ମାଲକାନଗିରି ପୋଲିସ ସର୍ବଦା ଜନସାଧାରଣଙ୍କ ସୁରକ୍ଷା ପାଇଁ ସଜାଗ ରହିଛି ବୋଲି କହିଥିଲେ।
ଇଲେକ୍ସନ୍ସ ପାଇଁ ସ୍ୱାଭିମାନ ଅଞ୍ଚଳ ଏରିଆରେ ଏସଓଜି, ଡିଭିଏଫ ଓ ବିଏସଏଫ କରା ଏରିଆ କମ୍ବିଂ ଆଉ ଡୋମିନେସନ ଅପରେସନ ଚାଲିଛି। ଗତକାଲି ଇଭିନିଂ ଯନ୍ତ୍ରୀ ଜିପିରେ ଏହି ଗୋଟେ ଅପରେସନରେ ଏସଓଜି ଓ ଡିଭିଏଫ ଜଏଣ୍ଟ ଟିମ୍ ଗୋଟେ ଡମ୍ପ ପାଇଛନ୍ତି। ସେ ଡମ୍ପରେ IEDs, cordex wire, detonators, country made guns ଆଉ ଗୁଡ଼ା ବି ଇନକ୍ରିମିନେଟିଂ ଆର୍ଟିକଲ୍ସ ଅଛି। ସେ ଏରିଆରେ ଏବେ ବି ଏକ୍ସଟେନ୍ସିଭ ସର୍ଚ୍ଚ ଅପରେସନ ଚାଲିଛି। ଆମେ ଲୋକ ପଜିଟିଭ ଅଛୁ କି ସ୍ୱାଭିମାନ ଆଞ୍ଚଲ ଏରିଆରେ free, fair and smooth elections ହବ।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।